ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ, ଯାହାର ଟପିକ୍ ହେଉଛି ବନ୍ଧ୍ୟା ନାରୀ କିପରି ଗର୍ଭବତୀ ହେବେ। ଯଦି ଆପଣଙ୍କର ପୁତ୍ର କି କନ୍ୟା ହେଉନି, ଆପଣଙ୍କ ଗର୍ଭ ରହୁନି, ତ ଆପଣଙ୍କୁ କିଛି ଘରୋଇ ଟିପ୍ସ ଦେବି, ଯେଉଁଥିରେ କି ଆପଣଙ୍କ ବନ୍ଧ୍ୟାପଣ ଆପଣ ଦୂର କରିପାରିବେ ଆଉ ବନ୍ଧ୍ୟା ନାରୀ କିପରି ଗର୍ଭବତୀ ହେବେ। ପୁରୁଷର ଡାହାଣ ପାର୍ଶ୍ୱରେ ଶ୍ୱାସକ୍ରିୟା ଚାଲୁଥିଲା ବେଳେ ନାରୀ ସହିତ ସହବାସ କଲେ ସୌଭାଗ୍ୟଶାଳୀ ପୁତ୍ର ଜନ୍ମ ହେବ। ଏଇଟା ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ବନ୍ଧ୍ୟା ନାରୀ ଶୁଦ୍ଧ ସ୍ନାନ ପରେ ଗୋଟିଏ କଦମ୍ବ ଫୁଲର ରସ, ଏକ ତୋଳା ଶ୍ଵେତ ବୃହିତର ମୂଳକୁ ନେଇ ସେଥିରେ ସାମାନ୍ୟ ଜଳ ମିଶାଇ ପରିଷ୍କୃତ ଶିଳରେ ଚିକ୍କଣ କରି ବାଟିଦେବେ। ତାହା ସହିତ ଅଧପାଏ ଛେଳି ଦୁଧ ମିଶାଇ ତାକୁ ଗୋଳାଇ ଦେଇ ସକାଳେ ଖାଲି ପେଟରେ ନିଜର ଡାହାଣ ପୁଡ଼ାରେ ଶ୍ୱାସ ପାର୍ଶ୍ୱରେ ଯାଉଥିବା ସମୟରେ ସେବନ କରିବେ। ଏହି ଉପାୟଟି ପ୍ରତ୍ୟେକ 3ରୁ 4 ଦିନ ପର୍ଯ୍ୟନ୍ତ କରିବେ। ବନ୍ଧ୍ୟା ନାରୀ ଖଣ୍ଡେ ନୂଆ ଲୁଗା ପିନ୍ଧିବେ। ନିଜର ଆରାଧ୍ୟ ଦେବୀ ମା କାଳୀ, ମା ଦୁର୍ଗା, ମା ଶାରଳା, ମା ମଙ୍ଗଳାକୁ ହୋମ ମନାସି ଥିବେ। ନିଜର କାମନା ସିଦ୍ଧି ହେଲା ପରେ ଆରାଧ୍ୟ ଦେବୀଙ୍କୁ ପୂଜା ଅର୍ଚ୍ଚନା ସନ୍ତୁଷ୍ଟ କରାଇବେ। ଏହିସବୁ ଆପଣ ଉପାୟ ଯଦି କରିବେ, ଆପଣ ବନ୍ଧ୍ୟା ନାରୀ ବି ଗର୍ଭବତୀ ହୋଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଛୋଟ ଘରୋଇ ଟିପ୍ସଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ନମସ୍କାର।